ରାୟଗଡ଼ା ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଅସମ୍ଭାଳ ହେବାରେ ଲାଗିଛି। ବିଶେଷ କରି ସହରର ମୁଖ୍ୟ ବଜାର ଅଞ୍ଚଳରେ ପରିସ୍ଥିତି ଅତି ଗୁରୁତର ହୋଇପଡ଼ିଛି। ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନଗୁଡ଼ିକ ଉଠା ଦୋକାନୀମାନେ ମାଡ଼ି ବସିଥିବା ବେଳେ ବଜାରକୁ ଆସୁଥିବା ଗ୍ରାହକମାନେ ବାଧ୍ୟ ହୋଇ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ଫଳରେ ସାଧାରଣ ଜନତା ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ପୌର ପରିଷଦ ଦୋମୁହାଁ ନୀତିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଅଭିଯୋଗ ହୋଇଛି ଯେ ପୌର ପରିଷଦର ଉଠା ଦୋକାନୀଙ୍କଠାରୁ ନିୟମିତ ଭାବେ ଟିକସ ଆଦାୟ କରୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କରୁନାହିଁ। ଅନ୍ୟପଟେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ବଳପୂର୍ବକ ଉଚ୍ଛେଦ କରାଯାଉଛି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ପୌର ପରିଷଦର କିଛି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଓ ପିସି କାରବାର ଯୋଗୁଁ ନିୟମକୁ ଅଣଦେଖା କରି ମନ ଇଚ୍ଛା ଅନୁମତି ଦିଆଯାଉଛି। ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିବା ସହର ସୌନ୍ଦର୍ଯ୍ୟକରଣ ଓ ଜନସାଧାରଣଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି।
ରାୟଗଡ଼ା ମ୍ୟୁନିସିପାଲିଟିର ଦୋମୁହାଁ ନୀତି ଦେଖିବାକୁ ମିଳୁଛି। ରାୟଗଡ଼ା ଉପଜିଲ୍ଲାପାଳ ଯେତେବେଳେ ଅର୍ଡ଼ର କରୁଛନ୍ତି, ସେତେବେଳେ ଆସିକି ଉଠା ଦୋକାନୀକୁ ମେନ୍ ମୁଖ୍ୟ ରାସ୍ତାରୁ ହଟେଇ ଦେଉଛନ୍ତି। ପରବର୍ତ୍ତୀ ସମୟରେ ସେ ଯେଉଁ ଟ୍ୟାକ୍ସ ଆଦାୟ କରୁଛନ୍ତି, ଆସିକି ଦୋକାନୀମାନଙ୍କ ଠାରୁ ଟ୍ୟାକ୍ସ ଆଦାୟ କରୁଛନ୍ତି। ତେଣୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ପାର୍କିଂ ବ୍ୟବସ୍ଥା ମଧ୍ୟ ରାୟଗଡ଼ା ରହୁନି। ଏଇ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଦୋମୁହାଁ ନୀତି, ସେଥିପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମୁଖ୍ୟ ରାସ୍ତା, ରାୟଗଡ଼ାର ସହରର ମୁଖ୍ୟ ରାସ୍ତା ଅସୁବିଧାରେ ଲୋକ ହଇରାଣ ହେଉଛନ୍ତି।
ରାୟଗଡ଼ାର ଓଭରବ୍ରିଜ୍ ତଳେ ଗୋଟେ ବହୁତ ବଡ଼ ମାର୍କେଟ ଥିଲା। ସେ ମାର୍କେଟକୁ ଯେତେବେଳେ କାମ ପାଇଁ ବିସ୍ଥାପନ କରାଗଲା, ସେତେବେଳେ ସବ୍ କଲେକ୍ଟର ବିଭିନ୍ନ ଜାଗା ତାଙ୍କୁ ଦେଖେଇଥିଲେ। ବେପାରୀମାନେ ସେ ଜାଗାକୁ ଯାଉନାହାନ୍ତି, ସମସ୍ତେ ଆସି ମେନ୍ ରୋଡ଼ରେ ବସୁଛନ୍ତି। ସବ୍ କଲେକ୍ଟର ଅର୍ଡ଼ର ଦେଲେ, ମନ୍ତ୍ରୀ ଆସିଲେ, ବଡ଼ ବଡ଼ ନେତାମାନେ ଆସିଲେ। ସେଦିନ ସବ୍ କଲେକ୍ଟର, ମ୍ୟୁନିସିପାଲିଟି, ପୋଲିସ ସବୁ ଖାଲି କରୁଛନ୍ତି। ଆଉ ଏଇ ଯେଉଁ ଏନକ୍ଲୋଜମେଣ୍ଟ ପାଇଁ ବହୁତ ଆକ୍ସିଡେଣ୍ଟ ହେଇକି ବହୁତ ଲୋକ ବି ମରୁଛନ୍ତି। ମଲ୍ ଆଗରେ କୌଣସି ପାର୍କିଂ ନାହିଁ। ଆମର ଯେଉଁ ମେନ୍ ମାର୍କେଟ ସେଣ୍ଟରରେ ଯେଉଁ ପାର୍କିଂ ପାଇଁ ଦିଆହେଇଥିଲା, ସେଠି ସବୁ ପରମାନେଣ୍ଟ ଷ୍ଟଲ୍ ପକେଇକି ବସିଛନ୍ତି। ମେନଲି ମସଜିଦ ଆଗରେ ଆମର ଯେଉଁଠି ଅଛି, ସେମାନେ ଶୁକ୍ରବାର ପ୍ରାର୍ଥନା କରିବେ, ସେମାନଙ୍କୁ ଗାଡ଼ି ରଖିବା ପାଇଁ ବି ସ୍ଥାନ ନାହିଁ, ସେଠି ବି ଦୋକାନ କରି କରି ବସି ପଡ଼ୁଛନ୍ତି। ଆମର କୋର୍ଟ ସାମ୍ନାରେ ଗାଡ଼ି ବୁଲେଇବା ପାଇଁ ବି ଜାଗା ନାହିଁ, ସେଠି ଦୋକାନ କରି ବସି ପଡ଼ୁଛନ୍ତି। ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗା ଦେଇକି ସେମାନଙ୍କୁ ସ୍ଥାପନ ସ୍ଥାୟୀ କରିବା ଉଚିତ। ଏବଂ ସବୁ ଟର୍ଣ୍ଣିଂରେ ଗୋଟେ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଛି, ଯେଉଁଟାକି ମ୍ୟୁନିସିପାଲିଟି ଖାଲି କରିବା ପାଇଁ ଡରୁଛି କି ଚାହୁଁନି। ତ ଏହା ହେଉଛି ମ୍ୟୁନିସିପାଲିଟିର ଅବ୍ୟବସ୍ଥିତ ଗୋଟେ ଚାଲିଛି।
ତୁରନ୍ତ ଟ୍ରାଫିକ ବ୍ୟବସ୍ଥାର ସୁଧାର ଓ ଉଠା ଦୋକାନୀଙ୍କ ପାଇଁ ଏକ ସ୍ଥାୟୀ ସ୍ଥାନ ନିରୂପଣ କରିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।